ଆଉ 15 ଦିନ ପାଇଁ ବଢ଼ିଛି ଇ କେୱାଇସି ଅପଡେଟ୍। ତେବେ ୟାର ଭିତରେ ଗୋଟେ କଥା କୁହାଯାଇପାରେ, କନକ ନ୍ୟୁଜ୍ର ଏହା ମହାପ୍ରଭାବ, କନକ ନ୍ୟୁଜ୍ର ପ୍ରଭାବ ପଡ଼ିଛି ଯେତେବେଳେ ଖବର ବାଜିଛି। ପରବର୍ତ୍ତୀ ସମୟରେ ଇ କେୱାଇସି ଅପଡେଟ୍ ଅବଧିକୁ ଆହୁରି 15 ଦିନ ପାଇଁ ବୃଦ୍ଧି କରୁଛନ୍ତି ସରକାର। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ଇଏ ହେଉଛି ଆଜିର ବଡ଼ ସୂଚନା ଏବଂ ଯାହାଦ୍ୱାରା ଅଧିକାଂଶ ଯେଉଁମାନେ ରାସନ ସାମଗ୍ରୀ ଉପରେ ବ୍ୟବହାର କରୁଛନ୍ତି, ନିର୍ଭର କରୁଛନ୍ତି, ରାସନ ହିତାଧିକାରୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯୋଗାଣ ମନ୍ତ୍ରୀଙ୍କର ଇଏ ନିଷ୍ପତ୍ତିକୁ ସ୍ୱାଗତ କରାଯାଉଛି। ରାଜ୍ୟରେ ରହିଛନ୍ତି 3,35,00,570 ଜଣ ହିତାଧିକାରୀ। ବର୍ତ୍ତମାନ ସୁଦ୍ଧା 88% ଲୋକ ଇ କେୱାଇସି କରିସାରିଲେଣି। ଗତକାଲି ଗୋଟିଏ ଦିନରେ 34,699 ଜଣଙ୍କର ଇ କେୱାଇସି ଅପଡେଟ୍ ହୋଇଥିଲା। କାଲି ସୁଦ୍ଧା ଇ କେୱାଇସି କରିନଥିବା ହିତାଧିକାରୀ ରାସନ ପାଇବାରୁ ବଞ୍ଚିତ ହୋଇଥାନ୍ତେ, କିନ୍ତୁ ରାସନ ହିତାଧିକାରୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯୋଗାଣ ମନ୍ତ୍ରୀ କିଛି ଏଭଳି ନିଷ୍ପତ୍ତି ଗ୍ରହଣ କରୁଛନ୍ତି। ଆସନ୍ତାକାଲି ଇ କେୱାଇସି ଅପଡେଟ୍ର ଅବଧି ଶେଷ ହେଉଥିଲା। 38 ଲକ୍ଷରୁ ଅଧିକ ହିତାଧିକାରୀ ଅପଡେଟ୍ ଏପର୍ଯ୍ୟନ୍ତ କରିନାହାନ୍ତି। ଗଞ୍ଜାମ ଜିଲ୍ଲାରେ ପାଖାପାଖି 3 ଲକ୍ଷ ହିତାଧିକାରୀ ରହିଛନ୍ତି ଯେଉଁମାନେ କି ଇ କେୱାଇସିକୁ ଅପଡେଟ୍ କରିନାହାନ୍ତି। ମୟୂରଭଞ୍ଜରେ 2.5 ଲକ୍ଷରୁ ଅଧିକ ହିତାଧିକାରୀ ରହିଛନ୍ତି ଯେଉଁମାନେ କି ଅପଡେଟ୍ କରିନାହାନ୍ତି ଇ କେୱାଇସି। 3 ଜିଲ୍ଲାରେ 2 ଲକ୍ଷରୁ ଅଧିକ ଇ କେୱାଇସିକୁ ଅପଡେଟ୍ କରିନାହାନ୍ତି। ଯେଉଁ ସୂଚନା ରହୁଛି, ଏପର୍ଯ୍ୟନ୍ତ 39 ଲକ୍ଷ ଇ କେୱାଇସିକୁ ଅପଡେଟ୍ କରିନାହାନ୍ତି। ତେବେ ଆଉ 15 ଦିନ ଅବଧି ବଢ଼ିଛି ଏବଂ ଏ 15 ଦିନ ଭିତରେ ଯେଉଁମାନେ ଇ କେୱାଇସିକୁ ଅପଡେଟ୍ କରିନାହାନ୍ତି ସେମାନେ ତୁରନ୍ତ କରେଇ ଦିଅନ୍ତୁ। ଏ ବାବଦରେ ଆଜି ସୂଚନା ଯେତେବେଳେ ସାମ୍ନାକୁ ଆସୁଛି, ଡେଡଲାଇନ୍ ଥିଲା ଜାନୁଆରୀ 31 ତାରିଖ। କାଲି ସୁଦ୍ଧା ଇ କେୱାଇସି କରିନଥିବା ହିତାଧିକାରୀ ରାସନ ପାଇବାରୁ ବଞ୍ଚିତ ହୋଇଥାନ୍ତେ, କିନ୍ତୁ ରାସନ ହିତାଧିକାରୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯୋଗାଣ ମନ୍ତ୍ରୀ ଏଭଳି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏପର୍ଯ୍ୟନ୍ତ 29 ଲକ୍ଷ ହିତାଧିକାରୀ ଯେଉଁମାନେ କି ଇ କେୱାଇସି ଅପଡେଟ୍ କରିନାହାନ୍ତି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ସ୍କ୍ରିନ୍ରେ ରଖିବା ପାଇଁ ଚାହିଁବୁ ଏବଂ ଇଏ ତଥ୍ୟ ଏଥିପାଇଁ ଗୁରୁତ୍ୱ ବହନ କରୁଛି କାରଣ ଇ କେୱାଇସି ଅପଡେଟ୍ କରିନାହାନ୍ତି 39 ଲକ୍ଷ, 39 ଲକ୍ଷ କରିନାହାନ୍ତି ଇ କେୱାଇସି ଅପଡେଟ୍। 29 ତାରିଖ ସୁଦ୍ଧା 2,96,97,332 ଜଣ କରିଛନ୍ତି ଇ କେୱାଇସି ଅପଡେଟ୍। ରାଜ୍ୟରେ ରହୁଥିବା 2,95,64,954 ଜଣ ଇ କେୱାଇସି ଅପଡେଟ୍ କରିନାହାନ୍ତି। ଆଉ ଏକ ବଡ଼ ସୂଚନା ଆସୁଛି, ରାଜ୍ୟ ବାହାରେ ରହୁଥିବା ପାଖାପାଖି 1,32,378 ଜଣ କରିଛନ୍ତି ଇ କେୱାଇସି ଅପଡେଟ୍, ଯେଉଁମାନେ ରାଜ୍ୟ ବାହାରେ ରହୁଛନ୍ତି। 29 ତାରିଖ ସୁଦ୍ଧା ମୋଟ 38,03,238 ଜଣ ଇ କେୱାଇସି ଅପଡେଟ୍ କରିନାହାନ୍ତି। ଇଏ ହେଉଛି 29 ତାରିଖ ସୁଦ୍ଧା ଯେଉଁ ରିପୋର୍ଟ ଆସିଛି। ଗତକାଲି ଗୋଟିଏ ଦିନରେ 34,699 ଜଣଙ୍କର ଇ କେୱାଇସି, ଗୋଟିଏ ଦିନରେ 34,699 ଜଣ ଇ କେୱାଇସି ଅପଡେଟ୍ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 2,93,600, 2,93,163 ଜଣ ଏପର୍ଯ୍ୟନ୍ତ ଇ କେୱାଇସି ଅପଡେଟ୍ କରିନାହାନ୍ତି। ମୟୂରଭଞ୍ଜରେ 2,41,000, କଳାହାଣ୍ଡିରେ 2,07,000 ଅପଡେଟ୍ କରିନାହାନ୍ତି। ଏ ବାବଦରେ ରିପୋର୍ଟ ରହୁଛି। ଏଠି ଗୋଟେ କଥା କୁହାଯାଇପାରେ କି କନକ ନ୍ୟୁଜ୍ର ମହାପ୍ରଭାବ ମିଳୁଛି, 15 ଦିନ ବଢ଼ିଛି ଇ କେୱାଇସି।
eKYC ଫେବୃଆରୀ 15 ପର୍ଯ୍ୟନ୍ତ ବଢ଼ାଯାଇଛି, କାହିଁକି ନା କିଛି ଆଉ ଜାଗାରୁ କମ୍ପ୍ଲେନ୍ ଆସିଲା ଯେ ନାଇଁ, ଆମେ କରିପାରିନାହୁଁ, ସେ କାରଣରୁ ସେଟା ବଢ଼ାଯାଇଛି। ରାସନ କାର୍ଡ଼ ତ ବହୁତ ଫେରିଛି। ଲଗଭଗ କାଲି ପର୍ଯ୍ୟନ୍ତ 12,000 ପର୍ଯ୍ୟନ୍ତ ରାସନ କାର୍ଡ଼ ଫେରିଯାଇଥିଲା। ଆଜିର ହିସାବ ମୋ ପାଖରେ ନାହିଁ।
ତେବେ କନକ ନ୍ୟୁଜ୍ର କେମିତି ମହାପ୍ରଭାବ ପଡ଼ିଛି, ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ଇଏ ହେଉଛି ପ୍ରତିକ୍ରିୟା। ଆହୁରି 15 ଦିନ ପର୍ଯ୍ୟନ୍ତ ଇ କେୱାଇସି ଅପଡେଟ୍ ଅବଧିକୁ ବୃଦ୍ଧି କରାଯାଉଛି। ଜାନୁଆରୀ 31 ଯାହାକି ଲାଷ୍ଟ ଡେଟ୍ ରହିଥିଲା, କିନ୍ତୁ ଯେତେବେଳେ କନକ ନ୍ୟୁଜ୍ରେ ଖବର ବାଜିଛି ଅନେକ ହିତାଧିକାରୀ ଏହାଦ୍ୱାରା ଲାଭବାନ ହୋଇଛନ୍ତି, କାରଣ 15 ଦିନ ପର୍ଯ୍ୟନ୍ତ ଇ କେୱାଇସି ଅପଡେଟ୍ ଅବଧିକୁ ଯୋଗାଣ ମନ୍ତ୍ରୀ ବୃଦ୍ଧି କରିଥିବା ନେଇ ଗଣମାଧ୍ୟମ ସାମ୍ନାରେ ସୂଚନା ରଖିଛନ୍ତି। ଏହାଦ୍ୱାରା ଅନେକ ହିତାଧିକାରୀ ଉପକୃତ ହୋଇପାରିବେ, ଲାଭବାନ ହୋଇପାରିବେ। ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି ନବକିଶୋର ସାହୁ। ନବକିଶୋର, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, କନକ ନ୍ୟୁଜ୍ର ମହାପ୍ରଭାବ ଆମେ କହିପାରିବା, କାରଣ ଆପଣ ଦେଖନ୍ତୁ 15 ଦିନ ଆହୁରି ଅବଧି ବଢୁଛି ଏବଂ ଇଏ ସବୁ ଭିତରେ ଯେଉଁମାନେ ହିତାଧିକାରୀ ରହିଛନ୍ତି ସେମାନେ ପ୍ରକୃତ ଲାଭ ପାଇପାରିବେ ଏବଂ ହିତାଧିକାରୀଙ୍କର ଚିନ୍ତା ଥିଲା ଇ କେୱାଇସି ଅପଡେଟ୍ କରିନାହାନ୍ତି, ଡେଡଲାଇନ୍ ଆସିସାରିଛି, ସେମାନେ କ'ଣ କରିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ କୁହାଯାଇପାରେ କି କନକ ନ୍ୟୁଜ୍ର ମହାପ୍ରଭାବ ବୋଲି, କାରଣ ଆପଣ ଯଦି ଦେଖିବେ ପୂର୍ବରୁ ଜାନୁଆରୀ 31 ତାରିଖ ଯାଏଁ ଇ କେୱାଇସି ପ୍ରକ୍ରିୟା ଥିଲା ଏବଂ ଯାହାକୁ ବର୍ତ୍ତମାନ ରାଜ୍ୟ ସରକାର ଆଉ 15 ଦିନ ପାଇଁ ବଢ଼ାଇଛନ୍ତି। ଏ ନେଇ ବାରମ୍ବାର କନକ ନ୍ୟୁଜ୍ରେ ମଧ୍ୟ ଖବର ପ୍ରସାରଣ ହୋଇଆସିଛି। ଏଠି ମୁଁ କହି ରଖିବା ପାଇଁ ଚାହେଁ, ପୂର୍ବରୁ ଯଦି ଆପଣ ଦେଖିବେ 2024 ଡିସେମ୍ବର 31 ତାରିଖ ଯାଏଁ ଇ କେୱାଇସିର ପ୍ରକ୍ରିୟା ରହିଥିଲା ଏବଂ ଯେତେବେଳେ ଡିସେମ୍ବର 29 ତାରିଖରେ କନକ ନ୍ୟୁଜ୍ରେ ଏନେଇ ଖବର ପ୍ରସାରଣ କରାଯାଇଥିଲା, ପାଖାପାଖି 59 ଲକ୍ଷ ଲୋକ ଇ କେୱାଇସି କରିନଥିବା ଖବର ପ୍ରସାରଣ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଏକ ମାସ ପାଇଁ ଅର୍ଥାତ୍ 30 ଦିନ ପାଇଁ ମଧ୍ୟ ରାଜ୍ୟ ସରକାର ଏ ପ୍ରକ୍ରିୟାକୁ ବଢ଼ାଇଥିଲେ। ତେଣୁ ବର୍ତ୍ତମାନ ସମୟରେ ଦ୍ୱିତୀୟ ଥର ପାଇଁ ପୁଣି ଥରେ କନକ ନ୍ୟୁଜ୍ର ମହାପ୍ରଭାବ ବା କନକ ନ୍ୟୁଜ୍ର ଖବର ପ୍ରସାରଣ ପରେ ଯେତେବେଳେ ଆଜି ସକାଳୁ ଖବର ପ୍ରସାରଣ କରାଯାଇଥିଲା କି ପାଖାପାଖି 39 ଲକ୍ଷ ଲୋକ ବର୍ତ୍ତମାନ ସୁଦ୍ଧା ଇ କେୱାଇସି ନିଜର କରିନାହାନ୍ତି। ବିଶେଷ କରି ଆଦିବାସୀ ଅଞ୍ଚଳ, ଯେଉଁଠି ଆଦିବାସୀ ଲୋକ ଅଧିକ ବସବାସ କରୁଛନ୍ତି, ସେ ଅଞ୍ଚଳରେ ଅଧିକ ଲୋକ ବର୍ତ୍ତମାନ ଇ କେୱାଇସି କରିନାହାନ୍ତି। ତା ସହିତ ଯେଉଁଠି ଦାଦନ ଶ୍ରମିକ ଅଧିକ, ଅର୍ଥାତ୍ ଗଞ୍ଜାମରୁ ଅଧିକ ଲୋକ ବାହାର ଜିଲ୍ଲାକୁ ଯାଉଛନ୍ତି, ଏଭଳି ଜିଲ୍ଲାଗୁଡ଼ିକରେ ଇ କେୱାଇସି ପ୍ରକ୍ରିୟା ହୋଇପାରୁନାହିଁ। ତେଣୁ ତାକୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ତଥା ଯୋଗାଣ ବିଭାଗ ଗୁରୁତର ସହ ନେଇଛି ଏବଂ ବର୍ତ୍ତମାନ ସମୟରେ ଇ କେୱାଇସି ପ୍ରକ୍ରିୟାକୁ ପୁଣି ଥରେ 15 ଦିନ ପାଇଁ ବୃଦ୍ଧି କରାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯଦି ଦେଖିବେ ତାହେଲେ ଗତକାଲି ବର୍ତ୍ତମାନ ସମୟରେ ଯଦି ଗତକାଲିର ତଥ୍ୟ ଆପଣ ଦେଖନ୍ତୁ, ଗତ 24 ଘଣ୍ଟାରେ ପାଖାପାଖି 34,699 ଜଣ ଲୋକ ଇ କେୱାଇସି କରିଛନ୍ତି। କି ଏଥିରୁ ସ୍ପଷ୍ଟ ଆପଣ ଅନୁମାନ କରିପାରୁଥିବେ କି ରାଜ୍ୟରେ ମଧ୍ୟ ବର୍ତ୍ତମାନ ସମୟରେ ଅନେକ ଯୋଗ୍ୟ ହିତାଧିକାରୀ ରହିଛନ୍ତି ଯେଉଁମାନେ ଇ କେୱାଇସି ପ୍ରକ୍ରିୟାରେ ସାମିଲ ହୋଇପାରିନାହାନ୍ତି। ଏବଂ ଗଞ୍ଜାମର ଯଦି ଯାହା ତଥ୍ୟ ରହୁଛି ଆପଣ ଯଦି ଦେଖିବେ, 2,93,000 ଲୋକ ବର୍ତ୍ତମାନ ସୁଦ୍ଧା ଇ କେୱାଇସି କରିନାହାନ୍ତି। କ'ଣ ପାଇଁ କରିନାହାନ୍ତି ଯଦି ଆପଣ କାରଣ ଖୋଜିବେ ତାହେଲେ ଗୋଟିଏ କଥା କୁହାଯାଇପାରେ କି ଗଞ୍ଜାମରୁ ଅନେକ ଲୋକ ଦାଦନ ଭାବରେ ବାହାର ରାଜ୍ୟକୁ ଯାଇଥାନ୍ତି, ତେଣୁ ସେମାନେ ସେମାନଙ୍କ ଇ କେୱାଇସି ପ୍ରକ୍ରିୟାରେ ସାମିଲ ହୋଇପାରୁନାହାନ୍ତି। ଦ୍ୱିତୀୟରେ ଆପଣ ଯଦି ମୟୂରଭଞ୍ଜର କଥା ଆଲୋଚନା କରିବେ, ମୟୂରଭଞ୍ଜରେ ଅଧିକ ଆଦିବାସୀ ଲୋକ ରହିଥାନ୍ତି, ତେଣୁ ସେଠି ମଧ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ 2,41,000 ଲୋକ ନିଜର ଇ କେୱାଇସି କରିନାହାନ୍ତି, କାରଣ ସେଠି ନେଟୱାର୍କର ସମସ୍ୟା ରହୁଛି, ଲୋକଙ୍କ ଭିତରେ ସଚେତନତାର ଅଭାବ ରହୁଛି। ତେଣୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଥିବେ ଅନେକ ଜାଗାରେ ଏମିତି ପାଖାପାଖି 3ଟି ଜିଲ୍ଲା ଯେଉଁଠି 2 ଲକ୍ଷରୁ ଅଧିକ ଲୋକ ଇ କେୱାଇସି କରିନାହାନ୍ତି। ତା ସହିତ
କିନ୍ତୁ ଦେଖନ୍ତୁ ନବକିଶୋର, 39 ଲକ୍ଷ ଏପର୍ଯ୍ୟନ୍ତ ଇ କେୱାଇସି ଅପଡେଟ୍ କରିନାହାନ୍ତି ଏବଂ ଯେମିତିକି ଅନେକ ଲୋକ ସଚେତନ ନାହାନ୍ତି, ଅନେକଙ୍କ ପାଖରେ ସୁବିଧା ନାହିଁ, ନେଟୱାର୍କ ନାହିଁ, ଏପରି ଅନେକ ସମସ୍ୟା ଦେଇ ଲୋକ ଗତି କରୁଛନ୍ତି। ତେବେ 15 ଦିନ ଯେଉଁ ସମୟସୀମା ଦିଆଯାଇଛି ତାହା କ'ଣ ଯଥେଷ୍ଟ ଇ କେୱାଇସି ଅପଡେଟ୍ କରିବା ପାଇଁ?
ଦେଖନ୍ତୁ, ପାଖାପାଖି 5 ମାସ ହେଲାଣି ଏହି ଇ କେୱାଇସି ପ୍ରକ୍ରିୟା ଜାରି ରହିଛି। ତେବେ ଆପଣ ଦେଖନ୍ତୁ ପର୍ଯ୍ୟାୟକ୍ରମିକ ଭିତ୍ତିରେ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ସମୟକୁ ବଢ଼ାଯାଉଛି। ତା ସହିତ ସଚେତନତା ପାଇଁ ଯଦି ଆପଣ ଦେଖିବେ ମାଇକ୍ ସଂଯୋଗ କରି ବିଭିନ୍ନ ଅଞ୍ଚଳରେ ମାଇକ୍ ସଂଯୋଗ କରି ଗାଡ଼ିକୁ ଗାଁରୁ ଗାଁକୁ ଗାଡ଼ି ବୁଲୁଛି ଏବଂ ସେଠାରେ ଲୋକଙ୍କୁ ସଚେତନତା କରାଯାଉଛି। ଏଠି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ରହୁଛି, ରାଜ୍ୟ ସରକାର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରୁଛନ୍ତି, ନେଟୱାର୍କ କଥା କୁହନ୍ତୁ କିମ୍ବା ଲୋକଙ୍କ ଭିତରେ ସଚେତନତା କଥା କୁହନ୍ତୁ, ଏମିତି ଅନେକ ବୟସ୍କ ବର୍ଗ ରହିଛନ୍ତି ଏବଂ ଯେଉଁମାନେ ଛୋଟ ଛୋଟ ଶିଶୁ ଅର୍ଥାତ୍ 5 ବର୍ଷ ଭିତରେ ଯେଉଁମାନେ ରହୁଛନ୍ତି ସେମାନେ ବିଶେଷ ଭାବରେ ଇ କେୱାଇସି ପ୍ରକ୍ରିୟାରେ ଗୋଟେ ପ୍ରକାର ହଇରାଣ ହେଉଛନ୍ତି, କାରଣ ସେମାନଙ୍କ ଆଧାର ଲିଙ୍କ ହୋଇପାରୁନାହିଁ। ତେଣୁ ଗୋଟେ କଥା କୁହାଯାଇପାରେ ବର୍ତ୍ତମାନ ସମୟରେ ତାକୁ କିପରି ଭାବରେ ସୁରୁଖୁରୁରେ କରାଯିବ ସେଥିପ୍ରତି ମଧ୍ୟ ସରକାର ସରଳୀକରଣ କରିବାର ଆବଶ୍ୟକତା ରହିଛି। ଏବଂ ଆଉ ଏକ ବଡ଼ ଅସୁବିଧା ଆପଣ ଯଦି ଦେଖିବେ, ଅନେକ ଲୋକ ମଧ୍ୟ ବର୍ତ୍ତମାନ ସମୟରେ ରୋଗ ଅର୍ଥାତ୍ ଶଯ୍ୟାଶାୟୀ ରହିଛନ୍ତି, ସେମାନଙ୍କ ପାଖକୁ କିପରି ଭାବରେ ଅଫିସରଙ୍କୁ ପଠାଯିବ, ଫିଲ୍ଡ ଭେରିଫିକେସନ୍ କରାଯିବ, ଯଦି ତାର ସୁବିଧା କରାଯାଇପାରନ୍ତା ଯେଉଁ ଇ କେୱାଇସି ପ୍ରକ୍ରିୟା ରହିଛି ନିଶ୍ଚିତ ପକ୍ଷେ ସେଥିରେ ଯେଉଁ ସଂଖ୍ୟା ରହୁଛି ପାଖାପାଖି 39 ଲକ୍ଷ ଲୋକଙ୍କ ସଂଖ୍ୟା ରହୁଛି, ତାହା କମିପାରିବ। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଯଦି ଆପଣ ଦେଖିବେ, ତାହେଲେ ଯେଉଁ ଆଦିବାସୀ ଅଞ୍ଚଳ, ଯେଉଁ ପୂର୍ବରୁ ଯାହା ମଧ୍ୟ ମୁଁ କହୁଥିଲି, ନେଟୱାର୍କ ସମସ୍ୟା ଏକ ପ୍ରମୁଖ କାରଣ ପାଲଟିଛି ଯାହା eKYC ପ୍ରକ୍ରିୟାରେ ବାଧକ ସାଜୁଛି। ଆପଣ ବିଶେଷ ଭାବରେ ଦେଖନ୍ତୁ, ଯେଉଁ କେବିକେ ଅଞ୍ଚଳ ଗୁଡ଼ିକ ରହିଛି, ପାହାଡ଼ିଆ ଅଞ୍ଚଳ ଗୁଡ଼ିକ ରହିଛି, ସେଠାରେ ଲୋକମାନେ eKYC ପ୍ରକ୍ରିୟାରେ ବିଶେଷ ଭାବରେ ନିଜକୁ ସାମିଲ କରିପାରୁନାହାନ୍ତି, କାରଣ ସେଠି ନେଟୱାର୍କ ସମସ୍ୟା ରହୁଛି, ଲୋକଙ୍କ ଭିତରେ ସଚେତନତାର ସମସ୍ୟା ରହୁଛି। ତେଣୁ ରାଜ୍ୟ ସରକାରଙ୍କୁ ମଧ୍ୟ ବର୍ତ୍ତମାନ ଆବଶ୍ୟକତା ରହିଛି କିପରି ଭାବରେ ଯୋଗାଣ ବିଭାଗର ଅଧିକାରୀମାନଙ୍କ ଠାରୁ ଆରମ୍ଭ କରି ବିଡ଼ିଓ ଠାରୁ ଆରମ୍ଭ କରି ତହସିଲଦାର ଏବଂ ବ୍ଲକର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଫିଲ୍ଡ ଭେରିଫିକେସନ୍ କରିବାର ନିହାତି ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି, ଯାହାଫଳରେ eKYC ପ୍ରକ୍ରିୟାର ସରଳୀକରଣ ହେବ ଏବଂ ଅଧିକରୁ ଅଧିକ ଲୋକ eKYC ପ୍ରକ୍ରିୟାରେ ସାମିଲ ହୋଇପାରିବେ। ଏବଂ ଆପଣ ଯଦି ଦେଖିବେ ଦେବଗଡ଼ ଜିଲ୍ଲା, କେବଳ ଦେବଗଡ଼ ଜିଲ୍ଲା ଏକମାତ୍ର ଜିଲ୍ଲା ଯେଉଁଠାରେ ଯେଉଁ ସଂଖ୍ୟା ରହିଛି ଆପଣ ଦେଖନ୍ତୁ, ମାତ୍ର ସେଠାରେ 19,392 ଜଣ ବର୍ତ୍ତମାନ ସମୟରେ eKYC କରିନାହାନ୍ତି। ଅର୍ଥାତ୍ ଆପଣ ଦେଖିବେ 20,000ରୁ କମ୍ ଭିତରେ କେବଳ ଦେବଗଡ଼ ଜିଲ୍ଲା ରହିଛି। ଏବଂ ପୂର୍ବରୁ ଯାହା ମୁଁ କହୁଥିଲି, ପାଖାପାଖି 12ଟି ଜିଲ୍ଲା ରହିଛି ଯେଉଁ ଜିଲ୍ଲା ଗୁଡ଼ିକରେ କି 1 ଲକ୍ଷରୁ
ଗଞ୍ଜାମ ଜିଲ୍ଲାରେ ସବୁଠୁ ଅଧିକ ଏବଂ ଦେବଗଡ଼ରେ ସବୁଠୁ କମ୍ ଯେଉଁମାନେ କି eKYC update କରିନାହାନ୍ତି ଏବଂ ୟାର ଭିତରେ 15 ଦିନ ଅବଧି ବଢ଼ାଯାଉଛି ଏବଂ ଏ 15 ଦିନ ଅବଧି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁମାନେ eKYC update କରିନାହାନ୍ତି ଏ 15 ଦିନ ଭିତରେ ସେମାନେ eKYC update କରିବେ, ଏ ଆଶା ଇଏ ଭରସା ମଧ୍ୟ ରହୁଛି। ଯୋଗାଣ ମନ୍ତ୍ରୀଙ୍କର ଏ ପ୍ରତିକ୍ରିୟା ଆଜି ଯେତେବେଳେ ସାମ୍ନାକୁ ଆସୁଛି, କନକ ନ୍ୟୁଜ୍ର ଏକ ମହାପ୍ରଭାବ, ବଡ଼ ପ୍ରଭାବ ଆମେ କହିପାରିବା। ନବକିଶୋର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ନବକିଶୋର ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଥିଲେ। ୟାର ଭିତରେ ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବରକୁ ନେଇ ଆମେ ଆଜି ଦିନ ତମାମ ଆଲୋଚନା କରୁଛେ ଏବଂ ବିଶେଷ ଭାବରେ ଯେତେବେଳେ eKYC ଅପଡେଟ୍ର କଥା କୁହାଯାଉଛି, ଅନେକ ହିତାଧିକାରୀମାନେ ଅଛନ୍ତି ଯେଉଁମାନେ କି ଏହାଦ୍ୱାରା ଉପକୃତ ହୋଇପାରିବେ, ଲାଭବାନ ହୋଇପାରିବେ।